ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ କଥା ଜଣାଇ ଦେବାକୁ ଚାହୁଁଛି, କାହିଁକି ନା ଆସନ୍ତାକାଲି ସକାଳ 7ରେ only on YouTube channel Odia Movie ମ୍ୟୁଜିକ୍ରେ release ହେବାକୁ ଯାଉଛି ସୁଭଦ୍ରା ଯୋଜନା ଉପରେ ଆମର ଗୋଟେ କମେଡ଼ି ଭିଡ଼ିଓ, ଯେଉଁଥିରେ କି ଆପଣମାନେ ଆମକୁ ଗୋଟେ ନୂଆ ରୂପରେ ଦେଖିବାକୁ ପାଇବେ ଆଉ ଥମ୍ବନେଲ୍ ମାଧ୍ୟମରେ ତ ଜାଣିସାରିଥିବେ। ତ ୱେଟ୍ କରନ୍ତୁ, ଆସନ୍ତାକାଲି ସକାଳ 7ରେ ଦେଖିବାକୁ ଜମାରୁ ଭୁଲିବେନି only on YouTube channel Odia Movie ମ୍ୟୁଜିକ୍ରେ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବାନି, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ସୁଟିଂ ସେଟ୍ରେ ଆଉ ଲୋକେସନ୍ ଦେଖନ୍ତୁ, ବର୍ତ୍ତମାନ ଆଜି ଘର ଲୋକେସନ୍ ଅଛି ଆଉ ଏପଟେ ଆମର ଅଛନ୍ତି ବିୟୁଟି ଦିଦି, ସେପଟେ ଅଛନ୍ତି ନନା। ହ୍ୟାଲୋ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଲୋକେସନରେ ବର୍ତ୍ତମାନ ସମସ୍ତେ ପହଞ୍ଚି ଯାଇକି ଏବେ ସୁଟିଂ ଆରମ୍ଭ ହେଇଯିବ, ଯାହାର ଭିଜୁଆଲ ଆପଣମାନେ ଦେଖିପାରିବେ କେବଳ ହିଁ କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୁଭି ମ୍ୟାଜିକ୍ରେ। ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି, ଦେଖିବେ, like, comment, share and subscribe କରିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ ନା କ'ଣ?
ଇଏ ସମସ୍ତେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
କବିତା ବେହେରା ମୋ ଝିଅ।
ମାଲୋ।
ମୋ ମୋବାଇଲ।
ଫୋନ୍ ପଡ଼ିବ।
ବାପା।
ତମ ବାପା?
ଈଶ୍ୱର ବେହେରା।
ମୁଁ ହେଲା ଈଶ୍ୱର ବେହେରା, ମୋର ଗୋଟେ ମାତ୍ର ଝିଅ ଇଏ କବିତା ବେହେରା, ଯିଏକି ଉତ୍ପାତ।
ଓକେ, ମତେ ଡାକା ହେଲାନି ସେପଟେ, ଏବେ ପୂଜା ହବ, ପୂଜା ପରେ ପୁଣି ସୁଟିଂ ଅଛି।
ସୁଭଦ୍ରା ଯୋଜନା ପକେଇ ଦେଇଯିବା।
ଜଲ୍ଦି ଆସ, ଜଲ୍ଦି ଆସ। ଭାଇ, ରୁହ ରୁହ ଭାଇ।
350 ନା 380, 380।
ହଁ ଯାଇ।
380।
ମେନ୍ ଡିରେକ୍ଟରକୁ ଏତେ ପର୍ଯ୍ୟନ୍ତ
ଆମର
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ପୂଜା ତ କମ୍ପ୍ଲିଟ୍ ହେଇଗଲା। ଏପଟେ ସମସ୍ତେ ଲୋକେସନରେ ଯାଇକି ପହଞ୍ଚି ସାରିଲେଣି। ଚାଲନ୍ତୁ, ମୁଁ ବି ଫ୍ରେମ୍ ଭିତରେ ରହିଯିବି। ଏବେ ଆମେ ଆଳୁ ନେଇକି ଯିବା ନା ଭାଇମାନେ? ଆଳୁ ନେଇକି ଯିବା ତ?
ଆମେ ଯାଇକି କବିତା ତା ବାପାକୁ ଆଉ ତା ମାକୁ।
ଚାଲ ଚାଲ ଚାଲ, ଡାକିଲେନି, ଚାଲ ଚାଲ। ସେଇଠି ଆପଣମାନେ ଦେଖିପାରୁଥିବେ, ଏମର୍ଜେନ୍ସି ଡିଓପି ଭାଇ ଯେଉଁ ଅଛନ୍ତି, ସେ କୋଉ ମାନେ ଉଞ୍ଚାରେ ସିଏ ଦେଖୁଛନ୍ତି। ଦେଖନ୍ତୁ, ଫ୍ରେମ୍ ସେଟ୍ ହେଇଛି ଆମର। ହ୍ୟାଲୋ ଭାଇ, ଭାଇ ପୁରା ବ୍ୟସ୍ତ, ତାଙ୍କଠୁ ଉଞ୍ଚା ଅଛି ଫ୍ରେମ୍। ଆଉ ସେପଟେ ମଉସା ଠିଆ ହେଇଛନ୍ତି। ମଉସା ନମସ୍କାର।
ନମସ୍କାର।
Yes. ମିଛରେ କହୁଛ ତମ ଝିଅ ତ ଘର ଅଛି, ମିଛରେ କହୁଛ ଘର ନାହିଁ। ନାଇଁ, ଏଠି ଝିଅ ଏଇଠି ବସିଛି, ଫ୍ୟାନ୍ ହାୱା ଖାଉଛି, କିନ୍ତୁ ସିଏ ମନା କରୁଛନ୍ତି ଝିଅ ନାହିଁ। ଦିଗାମ୍ବର ଭାଇ, ଭଲ ତ? ରେଡି। ଫ୍ରେଣ୍ଡସ୍, ଆପଣମାନେ ଏପଟେ ଜଣେ ଡିରେକ୍ଟରକୁ ଦେଖିପାରୁଥିବେ, ଯିଏକି ଫ୍ରେମ୍ରେ ପ୍ରପର୍ଟି ବି ସଜେଇ ପାରନ୍ତି। ତାଙ୍କ ଭଳି ଡିରେକ୍ଟର ଆମେ ଆଉ କୋଉଠି ବି ଇଣ୍ଡଷ୍ଟ୍ରିରେ ପାଇବାନି। ସିଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଦିଗାମ୍ବର ଭାଇ। ତ ଦିଗାମ୍ବର ଭାଇଙ୍କୁ ଆମେ ଧନ୍ୟବାଦ ଜଣେଇବୁ।
ପଦେ କହିବି, ଏଇ ଡାଇଲଗଟା ମାରତେ ମାରତେ ଶାଢୀଟା ବି ପ୍ରୟାସ ବାବୁ ଖସେଇ ପକେଇଛନ୍ତି।
ଖସି ଦେଇଛି, ହଁ, ଟିକେ ଖସିଗଲା। ଯାହା ହଉ, ମୋ ଗାମୁଛା ବି ଆପଣ ଶୁଖେଇଲେ, ସେଥିପାଇଁ ଧନ୍ୟବାଦ। ତ ଏଥିରେ ଆପଣ କ'ଣ କହିବାକୁ ଚାହିଁବେ? କିଛି କହିବେନି? ଫାଷ୍ଟ କିଏ ରଖିଥିବ? ସମସ୍ତେ ରଖିଥିବ ମିଶିକି।
ସେଇ ତଳଟା କଣ ନେବ ସବୁ?
ସମସ୍ତେ, ହଁ, କ୍ୟାମେରା ତଳକୁ ସେ ଇମ୍ପାକ୍ଟ ସବୁ ଅନେଇବା ପୁଣି ହେଲା।
ରାଗି ଯାଉଛି ପୁଣି ଚାଲ।
ମା ମାଲୋ।
ଆକ୍ସନ।
କବିତା, କବିତା।
ସେ ଆଉ ଆସିବନି ରେ, ସେ ଘର ଛାଡି ପଳେଇଛି।
ହଁ, କୁଆଡ଼େ ସାଙ୍ଗ ଘରକୁ ଯାଇଥିବ, ଡାକି ଦଉନ, ଆସିଯିବନି?
ନା ରେ ବାପା, ମୁଁ ତମମାନଙ୍କୁ ହିଁ ଖୋଜୁଥିଲି। ଗୋଟେ କଥା ଥିଲା ତମମାନଙ୍କ ପାଖରେ।
କହୁନାହାନ୍ତି।
ହଁ, ମଉସା କହୁନାହାନ୍ତି, ସିଆଡ଼ୁ ପଳେଇଲା ନା।
ଯାଅ, ଚାଲ।
ଓକେ ମଉସା, କୁହ କେଶବ।
ମଉସା ଯଦି ଖରାପ ନ ଭାବିବ, ଅନ୍ତକବି କେଶବ ଦାସ ଅନ୍ତରେ ପଦେ ଦେବେ।
ସେ ବୁଢା ଖରାପ ବାବୁ, ଆମ ହୃଦୟ ଭାଙ୍ଗିଛି, ତୁ ପଦେ ଦେ, ଦେ ତାକୁ।
ଦେ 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 ପଦେ ତୁ ଦେ।
ଦେ। ମାଇକିନା ଖଣ୍ଡେ ପାଇଛ ମଉସା।
ୱା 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 ୱା।
ଆଉ ଥରେ, ଆଉ ଥରେ।
କହିଛି, ଖାଲି ତାକୁ କହିଲା। ଚାଲ ଚାଲ ଚାଲ।
ପୋଜିସନ।
ସେ କହିଲା ପଦେ ଦେ ତୁ।
ରୋଲିଂ, ଆକ୍ସନ।
କେଇଠି ପାଖରୁ କହିବି? ଇଏ କହିସାରିବ ନା କେଇଠି ପାଖରୁ କହିବି?
ଫାଷ୍ଟ କହ।
ଟିକେ ଦଉନ ମଉସା, ଯଦି ଖରାପ ନ ହେବ।
ମଉସା ଯଦି ଖରାପ ନ ଭାବିବ, ଅନ୍ତକବି କେଶବ ଦାସ ଅନ୍ତରେ ପଦେ ଦେବେ।
ହଁ, ସେ ବୁଢା ଖରାପ ବାବୁ, ଆମ ହୃଦୟ ଭାଙ୍ଗିଛି, ତୁ ଦେ। ତୁ ଦେ ତାକୁ।
ଦେ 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 ତୁ ପଦେ ଦେ। ମାଇକିନା ଖଣ୍ଡେ ପାଇଛ ମଉସା, ଝିଅ ନା ପୁଣି କବିତା, ଏ ଦୁହେଁ ଭାରି କ୍ଷତିକାରକ, ଶଳା କୁଚୁଳା ଠାରୁ ବି ପିତା।
ୱା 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 ୱା।
Cut it.
Friends, ପ୍ରଥମ ଥର ପାଇଁ କିଛି ନୂଆ ଧରଣରେ ଆମେ ଆପଣଙ୍କ ପାଖକୁ ଆସିବାକୁ ଯାଉଛୁ। ତ ନିଶ୍ଚୟ ଦେଖିବେ, like, comment, share and subscribe କରିବେ। ଆସନ୍ତାକାଲି ନିଶ୍ଚୟ ଦେଖିବେ। ଆସନ୍ତା କାଲି ହିଁ release ହେଉଛି। ତମେ ଜାଣିନ? ଜଲ୍ଦି ଯାଇକି ସବସ୍କ୍ରାଇବ କର ଓଡ଼ିଆ ମୁଭି ମ୍ୟାଜିକରେ, ତାପରେ ଦେଖିବାକୁ ପାଇବ।
Subscribe already.
ପାଣିଟା ପିଉନ।
Already subscribe.
ତ ଗ୍ୟାରେଜ ତ କାହିଁ ଲୋ?
ସେ ଯାଇଛି ମାର୍କେଟ।
ଦେଢ଼ଶୁର ଜାଣି ଆସିବ, ଦେଢ଼ଶୁର।
ଯାତ୍ରା ଗୀତ।
ତାପରେ ନଣଦ, ତାପରେ ନଣଦ।
ସେ ଗୀତ
ନଣଦ, ଏ ଯା ଯା ଯାକୁ ଯାକୁ ଯାକୁ।
ଦେଢ଼ ଶାଶୁ।
ଏଇଟା ଖୁର୍ତ୍ତା।
ଶାଢ଼ୀ ଫାଟିଯିବ।
ଏଇଟା ଖୁର୍ତ୍ତାସୁର।
ଲାଷ୍ଟ।
ନା, ଖୁର୍ତ୍ତାସୁର, ଖୁର୍ତ୍ତାସୁର ଆସିବ ବହୁତ।
ଏଇଟା କିଏ? ଏଇଟା କିଏ?
ଖୁର୍ତ୍ତାସୁର।
ମୁଁ କିଏ? ପରିଚୟ ଦେଲନି ମତେ।
ନଣଦେଇ।
ନ ଦିଅନ୍ତୁ, ଦେଇଦେଲେ ଜୁଆର।
ସଡୁ। ଆରେ ଆଠି ଆଠି ଯିବୁରେ ଜୁହାର ହେଇଛି।
ଆଉ କିଏ ଅଛନ୍ତି କି?
ଆଉ କେହି ନାହାନ୍ତି ଲୋ ମା। ପଇସା ହେଇକା।
ଝିଅ ଜନ୍ମଟା କେତେ କଷ୍ଟ ସଞ୍ଜୟ ଭାବ।
ଶାଢୀ ପିନ୍ଧିକି
ଏଇ ଗୋଟେ କମେଡି ଦେଖିନ କି, ସେ ସମସ୍ତଙ୍କୁ ନେଇକି ଜୁହାର କରୁଥିବ, ଲାଷ୍ଟ କୁକୁରଟାକୁ ବି ସେ ଜୁହାର
ତ ଫ୍ରେଣ୍ଡସ୍, ବହୁତ ସାରା ମଜାମସ୍ତି ହେଉଛି ସୁଟିଂ ସେଟ୍ରେ। ମୁଁ ଆପଣମାନଙ୍କୁ ଆଉ ଥରେ ବି ଜଣେଇ ଦେଉଛି, ଆପଣମାନେ ନିହାତି ଦେଖିବେ ଆଉ ଖୁବ୍ ଏନ୍ଜୟ କରିବେ ବୋଲି ଷ୍ଟୋରିଟାକୁ ଆଶା। ସୁଭଦ୍ରା ଯୋଜନା ଉପରେ କଣ୍ଟେଣ୍ଟ ହେଉଛି। ତ ଏଇ ଉପରେ ସଞ୍ଜୟ ଭାଇଙ୍କୁ ବର୍ତ୍ତମାନ ପଚାରିବା, ସଞ୍ଜୟ କ'ଣ କହିବେ?
ମତେ ଖାଇତେ ଦେଇନା, ଡାକି ଦେଇଛ।
ଖାଇତେ ଦେଇନେ, ମୁଁ ଜୁହାର ହେଇ ଥକିଗଲି ଜାଣିଛ ତ।
ମୋ ରୁମ ଠିଆ ହେଇଗଲା, ରୁହ। ମୋ ଝାଳ ବହୁଥିଲା।
ସତ କଥା, ସେ ଡରି ଯାଇଛି।
ମୁଁ ଭାବିଲି ସଞ୍ଜୟ ଭାଇ କ୍ୟାମେରା ଧରୁଛନ୍ତି, ସେଟା ବୁଲେଇଛନ୍ତି, ମୁଁ ଆସୁଛୁ ଭିଡିଓ କରୁଛନ୍ତି, ମୁଁ ଆସୁଛୁ ଲୁକ୍ ଦେଇକି ମା।
ସ୍ୱାମୀ, ତୁମକୁ ମୁଁ କେତେ ଖୋଜୁଥିଲି ଜାଣିଛନ୍ତି? ଏ ସ୍ୱାମୀ, ମୁଁ ତୁମକୁ କେତେ ଖୋଜୁଥିଲି ସେଟା ମୁଁ ହିଁ ଜାଣିଛି।
ଆଜି ଡିଭୋର୍ସ ହେଲା।
ଦରକାର ନାହିଁ ତମର।
ଆଜି ସମ୍ପର୍କ କଟିଗଲା।
Rolling, action.
ଯାହା ଆମେ ଜାଗା ପାଇଗଲେ ନା, ସେମାନେ କେତେବେଳେ ଆସିବେ କେଜାଣି? ଆଉ ତିନି ଜଣ ଅଛନ୍ତି।
ଭାଇ ପଇସା ଭାଇ, ରୋଲିଂ, ଆକ୍ସନ।
ଦିଦି, ଆଗଉନ ଟିକେ।
ରହଲା, ଏମିତି କାହିଁ ହଉଛୁ?
ଶାଢୀ ପିନ୍ଧିବାଟା ଭାରି କଷ୍ଟ ଲୋ। ଭାଇ, ଆଉ କେତେ ସମୟ ଲାଗିବ? ଭାଇ, ଆଉ କେତେ ସମୟ ଲାଗିବ?
ଲାଇନରେ ଆସ, ଲାଇନରେ। ତମେ କାମଟା କରିଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖିପାରୁଥିବେ ଆମେ ନୂଆ ଗେଟଅପ୍ରେ ଅଛୁ।
ନୂଆ ଗେଟଅପରେ ତମେ ଅଛ, ଆମେ ଇଏ ସୁଭଦ୍ରା ଫର୍ମ ପକେଇବା ନାକି ଇଏ ଗେଟଅପ୍ ଟା ନେଇକି ଆସୁଛି।
ଆମେ ଅଛୁ ସଞ୍ଜୟ। ସସ୍ପେନ୍ସ ରିଭିଲ୍ କ'ଣ ପାଇଁ କରୁଛ? ଫ୍ରେଣ୍ଡସ୍ ମାନେ କାଲି ଦେଖିଲେ ଜାଣିବେ ଭିଡ଼ିଓଟା।
ଏଇଟା ଆମେ କଟ୍ କରିବା କଥା, ବାକି ସେ ବ୍ଲଗରେ କଟ୍ କରିବେନି। ଏ ଦେଖ, ଆମେ ଆର୍ଟିଷ୍ଟ ହେଲେଣି ସବୁ ସୁଭଦ୍ରା ଯୋଜନା ପାଇଁ ଚାଲିଛି।
ବାସ୍ ମାର।
ତାହେଲେ କ'ଣ କରୁଛ ଜାଣିପାରୁଛ ତ?
ପଇସା ଦବନି, ଖାଇବ, ଏ ଅବସ୍ଥା ହବନି।
ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମକୁ କେତେ ପ୍ରକାରର କଷ୍ଟ କରିବା ପାଇଁ ପଡ଼ୁଛୁ, ଆଉ ଏଇ କଷ୍ଟର ଫଳ ଆପଣମାନେ ନିହାତି ଦେବେ ବୋଲି ଆଶା, ଭରସା, ବିଶ୍ୱାସ। ଫ୍ରେଣ୍ଡସ୍, ଆଉ ଲେଟ୍ କରନ୍ତୁନି, ଜଲ୍ଦି ଯାଆନ୍ତୁ ଓଡ଼ିଆ ମୁଭି ମ୍ୟାଜିକକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆସନ୍ତାକାଲି ସକାଳ 7ରେ ଭିଡ଼ିଓ ଆସୁଛୁ, ଆପଣମାନେ ଫାଷ୍ଟ ଦେଖିପାରିବେ ନୋଟିଫିକେସନ୍ ଦ୍ୱାରା। ତ thank you.